ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଠାକୁରଙ୍କ ନାଁ ନେଇକି ଆମେ ଫିଲ୍ମଟି ଆରମ୍ଭ କରିଛୁ, ହେ ରାମ୍, ରାମଙ୍କୁ ନେଇକି, because ଯେତେବେଳେ ଗୋଟେ ଅସୁବିଧା ଆସେ ସେତେବେଳେ ଆମ ପାଟିରୁ ହେ ରାମ୍ ବୋଲି ପଳେଇ ଆସେ। ଆଉ ଓଡ଼ିଶାର କିଛି ମୌଳିକ କଥାକୁ ନେଇକି, କିଛି ସତ ଘଟଣାକୁ ନେଇକି, ଯେଉଁ କଥା ଗୁଡ଼ିକୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଠି ପାଠପଢ଼ା ନାହିଁ, ଏଜୁକେସନ୍ ନାହିଁ, ସେଇ ଜାଗାରେ ଲୋକମାନେ କେତେ ଅସୁବିଧା ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ନେଇକି ଗୋଟେ କାହାଣୀଟି ତିଆରି ହେଇଛି। ସୋ ଯେହେତୁ ଫିଲ୍ମର ଡିମାଣ୍ଡ କରୁଥିଲା ନାଁଟି ହେ ରାମ୍ ଦେବା ପାଇଁ ଆମେ ଦେଇଛୁ। ଆଉ thank you ଦେବି ମୋର ପ୍ରଡ୍ୟୁସର ବିଜୟ କାଣ୍ଡୁଇ ସାର୍ଙ୍କୁ, ପ୍ରଡ୍ୟୁସର ଡାଇରେକ୍ଟର ବାସୁ ଭାଇଙ୍କୁ, ଯେ ଏତେ ଭଲ ଚରିତ୍ରରେ ମୋତେ କରିବା ପାଇଁ ସୁଯୋଗ ଦେଲେ। ସୋ ମୋର ଆଶା ଦୃଢ଼ ବିଶ୍ୱାସ, ଫିଲ୍ମଟି ଯେବେ ବି ଆସିବ, ଗଣେଶ ପୂଜାରେ ଆମେ ରିଲିଜ୍ କରୁଛୁ ଫିଲ୍ମଟି, ଆଉ ଗଣେଶ ପୂଜାରେ ଆସିବ ମାନେ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ସୋ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ନିହାତି ଦରକାର ଫିଲ୍ମଟିକୁ। ଆଉ ଆପଣ ପୋଷ୍ଟରରୁ ଦେଖିକି କିଛି ଜାଣିପାରୁଥିବେ, ସୋ ତାକୁ ରିଲେଟ୍ କରିକି ମୁଭିଟି ଆମେ ତିଆରି କରୁଛୁ। ସୋ ସବୁ ଏବେ ଆପଣମାନଙ୍କ ହାତରେ। ଆଉ ଆର ଗୀତରେ ଅଭିଜିତ ମଜୁମଦାର ଅଛନ୍ତି ମ୍ୟୁଜିକ୍ରେ, ବହୁତ ହି ସୁନ୍ଦର ଗୀତ ହେଇଛି। ସୋ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଫିଲ୍ମଟି ଗଣେଶ ପୂଜାରେ ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। କହିଲି ଯେ ଯେଉଁ ଜାଗାରେ ଏଜୁକେସନ୍ ନଥାଏ ସେଇ ଜାଗାରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ବହୁତ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯେଉଁଗୁଡ଼ାକ ମୁଁ ଏବେ କହିପାରିବିନି, ଯେଉଁଗୁଡ଼ିକ ଆମେ ମୁଭି ମାଧ୍ୟମରେ ଦେଖେଇଛୁ ସତ କଥା ଗୁଡ଼ିକୁ। ସୋ ଭଗବତ ଗୀତା ଯେତେବେଳେ କିଛି ନା କିଛି ଅସୁବିଧା ଆସେ, ଭଗବତ ଗୀତାର ଯେକୌଣସି ପଙ୍କ୍ତିକୁ ଆମେ ଯଦି ପଢ଼ିଦିଏ ତାହେଲେ ମନକୁ ଶାନ୍ତି ମିଳେ। ସେଥିପାଇଁ ଭଗବତ ଗୀତାକୁ ଆମେ ସାହାରା ବନେଇଛୁ ସେଇ ଅସୁବିଧାର ସବୁ ସୁବିଧା କରିବା ପାଇଁ। ଆଉ ଯେଉଁ ହାତରେ ମୋର ଦେଖୁଛନ୍ତି ଓମ୍ ପତାକା ଅଛି, ସୋ ଓମ୍ରୁ ସବୁ କିଛି ଆରମ୍ଭ, ସେଥିପାଇଁ ତାକୁ ବି ଆମେ ଛାଡ଼ି ପାରିବୁନି। ସୋ ମୁଁ କହିବା କଥା ଯେ କିଛି ମୁଁ ରିଭିଲ୍ କରିବିନି ଏବେ, କିନ୍ତୁ ଆପଣମାନେ ପୋଷ୍ଟରରୁ ଯାହା ରିଲେଟ୍ କରିପାରୁଥିବେ। ସୋ ଗୋଟେ ମୌଳିକ କଥା, ଗୋଟେ ସତ କଥାକୁ ନେଇକି ଆମେ କରିଛୁ, ଯେଉଁଗୁଡ଼ିକୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯେତେବେଳେ ସୁଟିଂ ବି ଅଲରେଡ଼ି ଆମର ସରିଗଲାଣି ଫାର୍ଷ୍ଟ ସିଡ୍ୟୁଲ୍, ଯେତେବେଳେ ଆମେ ସୁଟିଂ କରିଥିଲୁ ଦେଖିକି ବହୁତ ହି ଆମକୁ ମାନେ କଷ୍ଟ ହେଇଥିଲା ଯେ ଲୋକମାନେ ଏତେ କଷ୍ଟରେ ଅଛନ୍ତି, ଏତେ ମାଇଣ୍ଡ ୱାଶ୍ ତାଙ୍କର କରାହେଉଛି। ସୋ ଯେତେବେଳେ ଫିଲ୍ମଟି ଆସିବ ଗଣେଶ ପୂଜାରେ, ଆପଣମାନେ ଦେଖିକି ସବୁ ଜାଣିପାରିବେ।
ଆପଣଙ୍କର ଏଥିରେ ଆକ୍ସନ୍ ମୁଭିରେ ଆମେ ଦେଖିବାକୁ ମିଳିବ, ଆକ୍ସନ୍ ରୂପରେ ନା ଲଭେବଲ୍ ନା କ'ଣ, କେମିତି ରୂପରେ?
ମୁଁ କହିବି ଯେ ସବୁ ପ୍ରକାର ଅଛି, ବଟ୍ ମୁଁ କହି ଆମେ କାହାଣୀଟିକୁ ଗୁରୁତ୍ୱ ଦିଆଯାଇଛି। ସେମିତି ନୁହଁ ଯେ ମୁଁ ଏକୁଟିଆ ଆକ୍ସନ୍ କରିବି କି ହିରୋଇକ୍ ଫିଲ୍ମ, ସେମିତି ବିଲକୁଲ ନୁହଁ। କାହାଣୀଟି ହେଉଛି ଆମର ହିରୋ, ଆଉ ଯେଉଁ କଣ୍ଟେଣ୍ଟକୁ ଆମେ ନେଇ କରୁଛୁ ସେଇଟା ହିଁ ହେଉଛି ନିଜ ନିଜ ଜାଗାରେ ହିରୋ। ସୋ କାହାଣୀକୁ ନେଇକି ହିଁ ସବୁ ଚରିତ୍ର ଗୁଡ଼ିକ ଗତି କରୁଛନ୍ତି। ସୋ ଆଶା ଓ ଦୃଢ଼ ବିଶ୍ୱାସ, ଗଣେଶ ପୂଜାରେ ନିହାତି ଭାବରେ ଲୋକଙ୍କୁ ପସନ୍ଦ ଆସିବ।
ହେ ରାମ୍ ସେମିତି କାନକୁ ଯେମିତି ଶୁଭୁଛି, ଚଳଚ୍ଚିତ୍ରର ଅନୁଷ୍ଠାନ ବି ମାନେ ଆମେ ସମସ୍ତେ ବି ଗୋଟେ ପରିବାର ଭଳିଆ ଆଗେଇ ଚାଲିଛୁ। ବାସୁବାବୁଙ୍କର ଏଇଟା ଗୋଟେ ଡେବ୍ୟୁ ପିକ୍ଚର, ଆମ ଡିରେକ୍ଟର ଯିଏ, ଆଣ୍ଡ କାଣ୍ଡୋଇ ବାବୁଙ୍କ ସାଙ୍ଗେ ତ ଆଗରୁ କାମ କରିଛି। ସମ୍ବିତ ତ ବହୁତ ଫ୍ରେଣ୍ଡଲି ମୋର, ବହୁତ ଗୁଡ଼ିଏ ଚଳଚ୍ଚିତ୍ର ସମ୍ବିତର ମୋର କରିଛୁ, ତେଣୁ ମୋତେ ସେ ଦୃଷ୍ଟିରୁ କିଛି ଅସୁବିଧା ନାହିଁ। ଚାରୋଟି ଗୀତ ଆମେ ରଖିଛୁ, ଗୋଟେ ଟିକେ ସେମି କ୍ଲାସିକାଲ ଟାଇପ୍ର ସବଜେକ୍ଟକୁ ନେଇକିରି, ଆଉ ଗୋଟିଏ ଦେବତା ଉପରେ ଗୀତ ଅଛି ଦେବତା, ଗୋଟେ ଲୋରି ଟାଇପ୍ର ଟାଇଟଲ୍ ସଙ୍ଗ୍ ଅଛି, ଆଣ୍ଡ ଏମିତି ଚାରୋଟି ଗୀତ ଅଛି, ଆଉ ଗୋଟେ ଟ୍ରାଭେଲ୍ ସଙ୍ଗ୍ ଅଛି। ଆମର ଏଇ ସ୍ୱୟଂ, ଅନ୍ତରା, ତାରିକ ଅଜିଜ, ଆର୍.ଏସ୍. କୁମାର ଏମାନେ ହିଁ ଗାଉଛନ୍ତି। ନିର୍ମଳ ନାୟକଙ୍କ ଲେଖା। ଯେମିତି ସବଜେକ୍ଟ ସେମିତି ଟିକେ ହଟିକିରି ଗୀତ ହେଇଛି। ସବଜେକ୍ଟ ଗୀତ ଗୋଟେ ଅଛି, ତାର ଭିତରେ ଗୋଟେ ଇନ୍ସପିରେସନାଲ୍ ଗୀତ ଗୋଟେ ଅଛି, ଯେଉଁଠି ସେ ଆମ ନାୟକ ଯିଏ ସେ ଗାଁର ସମସ୍ତଙ୍କୁ ମୋଟିଭେଟ୍ କରୁଛି, ଦେବତା ଦେବତା ସେ ଦେବତା ଦେବତା, ଇଏ ଗୋଟେ ଗୀତ ଅଛି। ଆଣ୍ଡ ସ୍ୱୟଂ ପାଢ଼ୀଙ୍କ ଭଏସ୍ରେ ଗୋଟେ ଡକ୍ଟର ନିର୍ମଳ ନାୟକଙ୍କ ଲେଖାରେ ଗୋଟେ ଗୀତଟେ ଅଛି ଯେ ମୋ ଗାଁ ମୋତେ ମନେ ପଡ଼େ ଗାଁ ମୋର ସେଇ ମାଟି ମା, ଦୂର ପରଦେଶରୁ ଡାକେ ଆ ଧନ ଆ। ସେ ଗୋଟେ ଟ୍ରାଭେଲ୍ସର ଗୀତ ଅଛି, ନିଜ ଗାଁକୁ ମନେ ପକେଇକି ଫେରୁଛି, ଆଣ୍ଡ ରୋମାଣ୍ଟିକ୍ ଗୀତ। ଚେଷ୍ଟା କରିଛୁ ମିଠା କରିବା ପାଇଁ ଗୀତ ଗୁଡ଼ିକ ସିନେମାକୁ ନେଇକିରି, ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ଦରକାର। ଆମେ ତ ଆସୁଛୁ ବହୁତ ଜଲ୍ଦି, ବାକି ଠାକୁରଙ୍କ ପ୍ରଭୁଙ୍କ ଆଶୀର୍ବାଦ। ଆଣ୍ଡ ବାସୁବାବୁଙ୍କ ସହିତ ଭଲ ଲାଗିଲା କାମ କରିକି। ପ୍ରଥମ ଥର ବାସୁବାବୁ ଡିରେକ୍ସନ୍ ଦେଇଛନ୍ତି, ଭାରି କୋଅପରେଟିଭ୍। ଦେଖାଯାଉ ଆଗକୁ କ'ଣ ହେଉଛି ଆପଣ।
ନମସ୍କାର, ମୁଁ ଆର୍ଲିନ୍ ଅଙ୍କିତା। ଏଇ ଚଳଚ୍ଚିତ୍ରଟି ବହୁତ ଭିନ୍ନ ଧରଣର ଅଟେ ଏବଂ ବିଦିଶା କ୍ରାଫ୍ଟର 15ତମ ଚଳଚ୍ଚିତ୍ର। ପ୍ରଡ୍ୟୁସର ଅଛନ୍ତି ବିଜୟ କାଣ୍ଡେଇ ସାର୍ ଏବଂ ମୋର କୋଷ୍ଟାର ଅଛନ୍ତି ସମ୍ବିତ ଆଚାର୍ଯ୍ୟ। ଆଣ୍ଡ ମୋର ଏଥିରେ ଚରିତ୍ର ଅଛି ହିରୋଇନର, ତ ଯାହା ନାଁ ହେଉଛି ଫୁଲ। ସେ ଗୋଟେ ଗାଁର ଝିଅ, ଟିପିକାଲ ଆଦିବାସୀ ଝିଅଟେ ସିଏ। ତ ସେ ବହୁତ ଶାନ୍ତ ସରଳ ଏବଂ ସେ ତା'ର ଧର୍ମକୁ ସେ ବହୁତ ଭଲ ପାଏ।
ତ ଆପଣମାନେ ଏଇ ମୁଭିରେ ଗୋଟେ ବହୁତ ଡିଫରେଣ୍ଟ ଟାଇପ୍ ଡିଫରେଣ୍ଟ ଦେଖିବା ପାଇଁ ପାଇବେ ଏବଂ ଏଥିରେ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଯେମିତିକି ଜଣେ ଜଗନ୍ନାଥ ସେଠ ବୋଲି ଜଣେ ଅଛନ୍ତି। ତ ତାଙ୍କ ପାଖ ସିଏ ଜଣେ NSDN pass out and shooting ସମୟରେ ସିଏ ମୋତେ କ'ଣ ସମସ୍ତଙ୍କୁ ସେ ବହୁତ କିଛି ଶିଖାନ୍ତି ଏବଂ ସମସ୍ତଙ୍କ ପାଖରୁ ମୁଁ ବହୁତ କିଛି ଶିଖିବା ପାଇଁ ପାଇଛି। ଏବଂ ଡିରେକ୍ଟର ଯିଏ ଅଛନ୍ତି ବାସୁଦେବ ବରାଡ଼ ସାର୍, ସେ ପୁରା ଟିମ୍କୁ ଏତେ ସୁନ୍ଦର ଭାବେ ରଖିଥିଲେ, କାମ କରିବା ପାଇଁ ବହୁତ ମଜା ଲାଗୁଥିଲା ଏବଂ ଏତେ ପରିଶ୍ରମ ଭିତରେ ଜଣାପଡ଼ିଲାନି ଯେ ଆମେମାନେ କେମିତି ଏ କାମଟେ କରିଲୁ। ଏବଂ ଯିଏ ପ୍ରଡ୍ୟୁସର ଅଛନ୍ତି ବିଜୟ କାଣ୍ଡେଇ ସାର୍, ସିଏ ବହୁତ ଭଲ ଏବଂ ତାଙ୍କ ସହ ମୋର ପ୍ରଥମ ଥର ଏଇଟା କାମ। ବାସୁ ସାର୍ଙ୍କ ସହ ବି ମୋର ପ୍ରଥମ ଥର କାମ ଏବଂ ସମ୍ବିତ ସହ ତାଙ୍କ ସହ ବି ମୋର ଫାର୍ଷ୍ଟ ଟାଇମ୍ କାମ। ତ ସମସ୍ତଙ୍କ କାମ କରିକି ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆମ ପୁରା ଟିମ୍ ବହୁତ ମେହନତ କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏଇ ମୁଭିଟି ଦେଖିଲେ ବହୁତ ଭଲ ଲାଗିବ ଏବଂ ଆପଣମାନେ ଆପଣମାନଙ୍କର ପରିବାର ସହିତ ଯାଇକି ନିହାତି ଦେଖିବା ପାଇଁ ଭୁଲିବେନି ଏବଂ କଳାକାରମାନଙ୍କୁ ସପୋର୍ଟ କରନ୍ତୁ। ଯାଆନ୍ତୁ, ସିନେମା ହଲ୍କୁ ଯାଆନ୍ତୁ ମୁଭି ଦେଖିବା ପାଇଁ ଏବଂ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ବାସୁଦେବ ବରାଡ଼। ମୋର ଏଇଟା ପ୍ରଥମ ମୁଭି। ଆ ପୂର୍ବରୁ ଗୁଡ଼ାଏ ଟିଭି ସିରିଏଲ୍ କରିଛି, କିଛି ମୁଭିରେ ଆସିଷ୍ଟାଣ୍ଟ ବି କରିଥିଲି। ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ମୋ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନଙ୍କ ମାଧ୍ୟମରେ ଆଜି ଆମେ ଆମର ପ୍ରତ୍ୟେକ ଦର୍ଶକଙ୍କ ପାଖରେ ପହଞ୍ଚି ପାରୁଛୁ ଆଉ ଆମର କନସେପ୍ଟକୁ ନେଇକି ଆମେ ତାଙ୍କ ପାଖରେ ପହଞ୍ଚେଇ ପାରିବୁ। ତ ସେଇଭଳିଆ ଗୋଟେ କାହାଣୀକୁ ନେଇକି ଆମେ ଆସୁଛୁ, ଯେଉଁ କାହାଣୀରେ ଆମର ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଗୋଟେ ଲାଇନ୍ ମୁଁ କହିବି, ହେ ରାମ, ତା ତଳେ ଆମର ଗୋଟେ ସବ୍ ଟାଇଟଲ୍ ଅଛି ଯେ କର୍ମ ହିଁ ଧର୍ମ। ତ କର୍ମ ହିଁ ଧର୍ମ ଭିତରେ ସବୁକିଛି ରହିଗଲା। ଆଉ ବାକି ତ ସିନେମା ଦେଖିଲା ପରେ ଏହା କହିବି, ଗୋଟେ କ୍ଲିନ୍ ଆଉ ସାଫ ସୁତୁରା ମୁଭି, ଯେଉଁ ମୁଭିକି ଦେଖିଲା ପରେ ଆପଣ ବାଧ୍ୟ ହେବେ ଭାବିବା ପାଇଁ। ମୋ ମତରେ ସିନେମା ଗୋଟେ ମିରର ଆମ ସୋସାଇଟିର। ତ କେବଳ ଗୋଟେ ମିରର ହିସାବରେ ଆମେ କାମ କରୁଛୁ କାହାଣୀଟି। ତ ଆପଣମାନେ ବାକି ସେଠି ଅଛି। ଆଉ ଗୋଟେ ଲାଇନ୍ରେ ଯଦି କହିବାକୁ ଗଲେ, ସିନେମା ସପୋଜ ଆମେ ଭାବି ନିଅନ୍ତୁ, ମଣିଷ ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଲି କୁହାଯାଏ, କାହିଁକି ନା ଆମ ଭିତରେ ଭାବିବାର ଶକ୍ତି ଥାଏ, ଭଲ ମନ୍ଦ ଚିନ୍ତା କରିବାର ଶକ୍ତି ଥାଏ। କିନ୍ତୁ ବେଳେବେଳେ ସେଇ ମଣିଷ ତା ଭିତରେ ଥିବା କାପାସିଟି ବୁଝିପାରେ ନା, ନିଜ ସାମର୍ଥ୍ୟ ବୁଝିପାରେ ନା, କାହିଁକି ନା ତା ପାଖରେ ଶିକ୍ଷା ନଥାଏ, ଶିକ୍ଷାଠୁ ଦୂରେଇ ଯାଏ। ଯେଉଁ ମଣିଷ ଶିକ୍ଷାଠୁ ଦୂରେଇ ଯାଏ, ତାପରେ ସେ ଇମ୍ପୋର୍ଟାନ୍ସଟା ବୁଝିପାରେ ନା, ନିଜର ପାଖରେ ଥିବା ଯେଉଁ ପାୱାରଟାକୁ ସେ ଚିହ୍ନି ପାରେ ନା। ଏଇ କାହାଣୀରେ ଆମେ କହିବା କଥା ହେଲା, ସପୋଜ ଯେମିତି ପ୍ରଭୁ ବଜରଙ୍ଗୀ ଆମର ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସଂସ୍ପର୍ଶରେ ଆସିଲା ପରେ ସେ ତାଙ୍କ ନିଜର ଶକ୍ତି, ତାଙ୍କର ପାୱାର, ତାଙ୍କ ସାମର୍ଥ୍ୟକୁ ଜାଣିପାରିଥିଲେ। ଠିକ୍ ସେମିତି ଆମେ ଯେଉଁ ପର୍ଯ୍ୟନ୍ତ ଆମ ଶିକ୍ଷା, ଆମର ଜ୍ଞାନ ଯଦି ଭଗବାନ ରାମଚନ୍ଦ୍ର ହୁଅନ୍ତି, ଆମ ପାଖରେ ଥିବା ଶକ୍ତି ଯଦି ବଜରଙ୍ଗୀ ହୁଏ, ଆମେ ପାଖାପାଖି ପହଞ୍ଚିଗଲା ପରେ ଆମ ନିଜ ସାମର୍ଥ୍ୟକୁ ବୁଝିପାରିବା। ନଚେତ୍ ଆମକୁ ଯିଏ ଯେଉଁ ରାସ୍ତା ଦେଖିବା, ସେଇ ରାସ୍ତାରେ ଆମେ ଯିବା। ଏଇ ହେଉଛି ଘଟଣା। ବାକି ଜିନିଷ ଆପଣ ଦେଖିଲା ପରେ। ଧନ୍ୟବାଦ।
ମୋ ନାଁ ଜଗନ୍ନାଥ ସେଠ ଆଉ ମୁଁ ଓଡ଼ିଶାର ଆଜ୍ଞା। ହଁ, ଓଡ଼ିଶା ଭିତର ସିନେମାଟା।
ଆପଣଙ୍କର ଏଥିରେ ଯେମିତି କୁହନ୍ତି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଅଛି।
ହଁ।
ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ ଭଲ ଆକ୍ଟର ହିସାବରେ କ'ଣ ରହିଛି ଚରିତ୍ର ଆଉ ସିନେମାକୁ ନେଇ କ'ଣ କହିବେ?
ସେଟା ତ ଗୋଟେ ଏଇଟା ଗୋଟେ ଗାଁର ଗୋଟେ ପୁଅଟେ ବାହାରକୁ ଯାଇକି ପାଠ ପଢ଼ିଛି ଆଉ ସେ ଗାଁକୁ ଆସିକି କିଛି ସମାଜ ସେବା ପାଇଁ କିଛି କାମ କରୁଛି। ସେଇଟା ମୋ କ୍ୟାରେକ୍ଟରଟା। ଆଉ ବାକିଟା ସିନେମା ଦେଖିବେ, ବହୁତ ବଢ଼ିଆ ଲାଗିବା। ଏଇଟା ବହୁତ ସେଟ୍ସ ଅଛି ଆମ ଦୁଇଙ୍କର କ୍ୟାରେକ୍ଟରରେ, ଯେଉଁ ଆମର ସମ୍ବିତ ଭାଇ କରୁଛନ୍ତି ଆଉ ମୁଁ କରୁଛି। ଆମ ଗୋଟିଏ ଦେଖାଯିବ କି ଦୁଇଟା ସାଙ୍ଗ କେମିତି ତାଙ୍କ ରିଲେସନ୍ସ ଉପରେ ଦେଖାଯାଇଛି, ଗାଁର ଦୁଇଟା ସାଙ୍ଗ ଉପରେ।
କେମିତି ମାନେ ଗାଁର ଯେଉଁ ଲୋକମାନେ ଅଛନ୍ତି, ଏତେ ୱେଲ୍ ଏଜୁକେଟେଡ୍ ନୁହନ୍ତି, ତାଙ୍କୁ ନେଇକି ଭ୍ରାନ୍ତି କଥା କହିବା, ସେସବୁ କିଛି ଦର୍ଶାଯାଇଛି କି ଏଥିରେ?
ସେଟା ତ ଏମିତି ତ କିଛି ନାହିଁ, କିନ୍ତୁ ଏଇଟା ବହୁତ ହି ପଜିଟିଭଲି ଏ ସିନେମାଟା କୁହାହେଇଛି, ଯେଉଁଟାକି କିଛି ଅନ୍ଧବିଶ୍ୱାସକୁ ନେଇକି ଏ ସିନେମାଟା।
ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ। ଟାଇଟଲ୍ ଯେମିତି ଦେଖୁଛନ୍ତି, ହେ ରାମ, କର୍ମ ହି ଧର୍ମ। ଆମେ 100ଟା ପ୍ରକାର ଜିନିଷ ଭାବୁଛୁ, ଏଇଟା ଜାଣିନୁ ମନ୍ଦିର ମସଜିଦ ଯାହା ଯେମିତି କର, କିନ୍ତୁ ଆମ କର୍ମ ହେଉଛି ଆମ ଧର୍ମ। ସେଇଟା ହେଉଛି ଟ୍ୟାଗ୍ ଲାଇନ୍। ଆଉ ପିକ୍ଚରଟା ଟାଇଟଲ୍ ଆପଣ ଦେଖି ଲାଗୁଥିବ ଟିକେ ଧାର୍ମିକ ଟାଇଟଲ୍ଟା ଅଛି, ଏମିତି କିଛି ନାହିଁ। ପୁରା କିଛି ସତ୍ୟ ଘଟଣା, ମୌଳିକ ଘଟଣା, ଯେଉଁଟା ଆଜିକା ଡେଟ୍ରେ ବି 21st ସେଞ୍ଚୁରୀରେ ବି ଚାଲିଛି, ଆମ ଗାଁରେ ଚାଲିଛି, ରୁରାଲ୍ ଓଡ଼ିଶାରେ ଚାଲିଛି, ରୁରାଲ୍ ଇଣ୍ଡିଆରେ ବି ଚାଲିଛି। ଯେମିତିକି ଦିଓଳି ଖାଇବା ମିଳୁନି, ଇଲେକ୍ଟ୍ରିସିଟି ନାହିଁ, ପାଣି ନାହିଁ, ଧର୍ମ ପରିବର୍ତ୍ତନ ଚାଲିଛି, ତୁ ଏ ଜାତିର ମୁଁ ସେ ଜାତିର, ଏସବୁ ଚାଲିଛି। ତାକୁ କିଛି ଇନସିଡେଣ୍ଟକୁ ନେଇକି ବାସୁ ଗୋଟେ ଆଟେମ୍ପ୍ଟ କରୁଛି ପିକ୍ଚର ବନେଇବା ପାଇଁ। ଟୋଟାଲ କହିବାକୁ ଗଲେ ଏଇଟା ଗୋଟେ ଟ୍ରୁ ଇନସିଡେଣ୍ଟ ପର ପିକ୍ଚରଟା ଅଛି, ସେଥିପାଇଁ ଟାଇଟଲ୍ ଦିଆଯାଇଛି ହେ ରାମ୍। ମାନେ ଆଉ ଉପରକୁ ରୁହନି ରାମବାବୁ, ତଳକୁ ଆସନ୍ତୁ, ଆମମାନଙ୍କୁ ସମ୍ଭାଳନ୍ତୁ।
ସମ୍ବିତଙ୍କ ପାଇଁ ତ ମାନେ ବହୁତ ସାରା ଗୀତ ମୁଁ ଗାଇଛି, ବହୁତ ଲୋକ ଭଲ ପାଇବା ଦେଇଛନ୍ତି, ଯେମିତିକି ମସିହା ହେଲା, ମସିହା କେବେ ଯଦି ଅନୁମତି ଦବ ମତେ ମାଗିବି ତତେ। ଆପଣ ସେମିତି ସମସ୍ତଙ୍କୁ ସବୁବେଳେ ମାଗୁଥାନ୍ତୁ ଆଉ ତାଙ୍କ ଭଏସ୍ରେ ମୁଁ ସେମିତିଆ ଗାଉଥାଏ। ତ ଅଭିଜିତ ଆଉ ସମ୍ବିତଙ୍କର ସେଇ କମ୍ବିନେସନ୍ ତ ଆପଣମାନଙ୍କୁ ସବୁବେଳେ ଭଲ ଲାଗିଛି। ହେ ରାମ୍ ମୁଭିର ଗୋଟେ ଗାଁ ଉପରେ ବେଶ ମାନେ ଗୋଟେ ଗୀତଟେ, ସେ ଗୀତଟି ମୁଁ ଗାଇଛି ଏବଂ ଆଶା କରୁଛି ଧନ ଫେରିଆ ଏଇ ଗୀତଟି ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି। ଆଣ୍ଡ ଅଭିଜିତ ଆଉ ସମ୍ବିତଙ୍କର ଯେଉଁ କମ୍ବିନେସନରେ ଆପଣ ସେମିତିଆ ସବୁବେଳେ ସବୁବେଳେ ଗୀତ ଶୁଣୁଥାନ୍ତୁ ଆଉ ସେମିତିଆ ମୁଁ ସମ୍ବିତଙ୍କ ପାଇଁ ସେମିତିଆ ଭଏସ୍ ଦେଉଥାଏ। Thank you so much. Thank you.
ହେ ରାମ୍ ଏଇ ଯେଉଁ ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ, ଏକ ସତ୍ୟ ଘଟଣା ଉପରେ ଆଧାରିତ। ଆଶା କରୁଛି ଦର୍ଶକମାନଙ୍କର ଯାହା ବି ଆଶା ଭରସା ତୁଟି ଯାଇଛି ଓଡ଼ିଆ ସିନେମା ଉପରୁ, ଯେଉଁମାନଙ୍କର ଏଇ ସିନେମାଟି ଦେଖିଲେ କିଛି ପରିମାଣରେ ସେ ଜିନିଷଟି ଇମ୍ପ୍ରୁଭ୍ କରିବ, ଦର୍ଶକମାନଙ୍କୁ ପୁଣି ହଲ୍କୁ ଫେରାଇ ଆଣିବ ବୋଲି ମୁଁ ଆଶା କରୁଛି। ଏଥିରେ ମୁଁ ଗୋଟେ ଆଣ୍ଟି ନେଗେଟିଭ୍ କ୍ୟାରେକ୍ଟର କରିଛି। ପ୍ରଥମେ ପଜିଟିଭ୍, ତାପରେ ପ୍ରଥମେ ନେଗେଟିଭ୍, ତାପରେ ପୁଣି ପଜିଟିଭ୍। ତ ଯିଏ ଆମର ହିରୋ ଅଛନ୍ତି ଜଗା ଭାଇ, ସେକେଣ୍ଡ ହିରୋ, ତାଙ୍କର ସାନ ଭାଇ କ୍ୟାରେକ୍ଟରରେ ମୁଁ ଅଭିନୟ କରୁଛି। Thank you.
ସଙ୍ଗିନୀ ରେ ସଙ୍ଗିନୀ, ସଙ୍ଗିନୀ ମୋ ସଙ୍ଗିନୀ, ତତେ ଦେଖିଦେଲା ପରେ ସ୍ୱପ୍ନ ମୋ ଭାଙ୍ଗୁନି, ସ୍ୱପ୍ନ ମୋ ଭାଙ୍ଗୁନି।
ସିନେମାକୁ ନେଇକି କଣ କହିବ, ହେ ରାମ୍ କର୍ମ ହି ଧର୍ମ?
ଗୋଟେ ବହୁତ ହି ପ୍ରମିସିଂ ଟାଇଟଲ୍ ହେ ରାମ୍। ବିଦିଶା କ୍ରାଫ୍ଟକୁ ବହୁତ ବହୁତ କଂଗ୍ରାଚୁଲେଟ୍ କରିବି, ସମ୍ବିତକୁ ବହୁତ ବହୁତ କଂଗ୍ରାଚୁଲେଟ୍ କରିବି, ଅଭିଜିତ ଦାଙ୍କୁ ବହୁତ ବହୁତ କଂଗ୍ରାଚୁଲେଟ୍ କରିବି ଫର୍ this ୱଣ୍ଡରଫୁଲ୍ ମୁଭି। ଗୋଟେ ବହୁତ ସୁନ୍ଦର ଗୀତ ଏଇ ସିନେମାରେ ମୁଁ ଗାଇଛି, ତ ବହୁତ ଆଶାବାଦୀ ଅଛି ଯେ ହେ ରାମ୍ ଆସନ୍ତା ସମୟରେ ସବୁ ଦର୍ଶକମାନଙ୍କର ମନକୁ ଜିତିବ।